ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆମେ ଆଜି ସୁଦୂର ରାଜକନିଆ ବ୍ଲକର ବରିପଡ଼ା ଗ୍ରାମରେ ଅଛୁ, ଯେଉଁଠି ଜଣେ ଗାଁର ପ୍ରତିଭାରେ ଆମେ ଅତିଥି ଭାବରେ ପାଇଛୁ। ସେ ଆଉ କିଏ ନୁହନ୍ତି, ଆମ ସମସ୍ତଙ୍କର ଅତି ଆପଣାର ଏବଂ ଜଣେ ସଫଳ ଗୀତିକାର, ଔପନ୍ୟାସିକ, କବି, ତା ସହିତ ସାମ୍ବାଦିକତା, ଏସବୁକୁ ନେଇ ଦୀର୍ଘଦିନ ଧରି ଏ ଅଞ୍ଚଳର ବିକାଶ କ୍ଷେତ୍ରରେ, ପ୍ରଗତି କ୍ଷେତ୍ରରେ ସିଏ ନିଜ ସାରଥି ସାରିଛନ୍ତି। ସେ ଆଉ କିଏ ନୁହନ୍ତି, ଆମ ଖଣ୍ଡ ଅଛନ୍ତି ସୁଭାଷ ବାରିକ ମହୋଦୟ। ସୁଭାଷ ଭାଇ, ଆପଣଙ୍କର କେବେ କବିତା ଲେଖାଲେଖି ଷ୍ଟାର୍ଟ କଲେ ଆପଣ?
ନମସ୍କାର। ମୁଁ କବିତା ପ୍ରାୟ ନବମ ଶ୍ରେଣୀରେ ପଢ଼ିଲା ବେଳେ ମୁଁ କବିତା ସ୍କୁଲରେ ଲେଖୁଥିଲି।
ସେ ଧାରା କେବେ ବଜେଇ ରଖିଥିଲା ଏବଂ ବିଭିନ୍ନ ପତ୍ରପତ୍ରିକା ବହି ବାହାର କରିବା ଏବଂ ଆଜି ଯେଉଁ ମହଙ୍ଗା ଯୁଗରେ ଯେଉଁ କଷ୍ଟ, କବିତାଟେ ଲେଖିଲେ ମଧ୍ୟ ବହିଟି ପ୍ରକାଶ କରିବା ପାଇଁ ଅନେକ ଅର୍ଥର ଆବଶ୍ୟକତା ରହିଛି। ତେଣୁ ଇଏ କେମିତି କ'ଣ ଏତେ ଦିନ ଧରି ଆପଣ ଏଇ କବିତାକୁ ଆପଣ ଆଜି ପର୍ଯ୍ୟନ୍ତ ଜାବୁଡ଼ିକି ଧରିଛନ୍ତି? ତା ଭିତରେ ଯେଉଁ କେତେ କଷ୍ଟ, କେତେ ଜଞ୍ଜାଳ ସବୁ ଲାଗି ରହିଛି, କ'ଣ କହିବେ ତା ଅନୁଭୂତି?
ମୁଁ ନବମ ଶ୍ରେଣୀରେ ପଢ଼ିଲା ବେଳେ କବିତା ପ୍ରଥମେ ଆରମ୍ଭ କଲି। ସ୍କୁଲରେ ଆଗେ ଯେଉଁ ବ୍ଲାକ୍ ବୋର୍ଡ଼ରେ ଛୋଟିଆ ଛୋଟିଆ କବିତା ଲେଖୁଥିଲି। କାହାକୁ ନ କହି ମୁଁ ଲେଖିଦେଇ ପଳେଇଯାଏ। କିନ୍ତୁ ସାର୍ଙ୍କ ନଜରରେ ଦିନେ ପଡ଼ିଲା, କହିଲା, କବିତା କିଏ ଲେଖିଛି? ପିଲା କହିଲେ ଯେ ସୁଭାଷ ଭାଇ ଲେଖିଛନ୍ତି। ମୋତେ ଡାକିଲେ, ମୁଁ ଡରି ଡରିକି ଆସୁଥିଲି। ବାଇଧର ସାର୍ ଯିଏ ଏବେ ନାହାନ୍ତି, ସେଇଠୁ ମୋ କାନ୍ଧରେ ହାତ ପକେଇ କହିଲେ, ବଢ଼ିଆ କବିତା ହେଉଛି, ତୁ ଲେଖ। ସେଇ ସାର୍ ହିଁ ମୋତେ ଲେଖିବା ପାଇଁ ପ୍ରେରଣା ଦେଇଥିଲେ। ତାପରେ ମୁଁ ଅଟକି ନାହିଁ। କଲେଜ ପଢ଼ିଲା ବେଳେ କଲେଜ ମାଗାଜିନରେ ଲେଖା ବାହାରେ। ତାପରେ ମୁଁ +2 ପରେ କାଲକାଟା ପଳେଇଲି। କାଲକାଟା ଯାଇକି ଗୋଟେ ବୁକ୍ ପବ୍ଲିକେସନ୍ ସଂସ୍ଥାରେ ରହିଲି, ଯେଉଁଠି ମୋତେ ପଢ଼ିବା ପାଇଁ ପର୍ଯ୍ୟାପ୍ତ ବହି ସବୁ ମିଳିଲା, ବଙ୍ଗଳା, ହିନ୍ଦୀ, ଇଂଲିଶ। ବିଶେଷ କରି ମୁଁ ବଙ୍ଗଳା ବହିକି ବେଶୀ ଫଲୋ କଲି। ମୋତେ ଭଲ ଲାଗେ ବଙ୍ଗଳା ଉପନ୍ୟାସ। ସେଇଠୁ ଥାଇ ମୁଁ ଉପନ୍ୟାସ ଆଗେ ଲେଖିଲି। ବର୍ତ୍ତମାନ ଉପନ୍ୟାସ ମୋର 15-16 ଖଣ୍ଡ ଅଛି। ତା ଭିତରେ ତିନୋଟି ଉପନ୍ୟାସ ମୋର ପବ୍ଲିଶ ଏବେ ହେଇଛି। ତାପରେ ଓଡ଼ିଶାକୁ ଆସିଲି 1986ରେ ଫେରିଲି। ଫେରିଲା ପରେ ଏଠି ବିଭିନ୍ନ ପତ୍ରପତ୍ରିକାରେ ମୋର ଲେଖା ବାହାରେ, ଆଉ କବିତା, ଗପ, କଥା ମାଗାଜିନ୍ ଗୋଟେ ବାହାରୁଛି, ତା ଦେହରେ ବି ଗପ ବାହାରିଛି। ତାପରେ ଏଇ ଓଡ଼ିଶା ରହିବା ଭିତରେ ମୋର ଉପନ୍ୟାସ ତିନି ଖଣ୍ଡ ପ୍ରକାଶିତ ହେଲା।
ତାପରେ ଏମିତି ସ୍ତମ୍ଭ ବି ଅନେକ ପତ୍ର ପତ୍ରିକାରେ ଆପଣଙ୍କର ବିଭିନ୍ନ ଦେବାଦେବୀଙ୍କର କୁହନ୍ତୁ, ଆପଣଙ୍କର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ସ୍ତମ୍ଭ ବାହାର କରି ବେଶ ଚର୍ଚ୍ଚାରେ। କ'ଣ କହିବେ? ବିଭିନ୍ନ ଯେତେବେଳେ ଆମେ ପ୍ରମେୟ ପେପର ଖେଳଉ, ସେତେବେଳେ ସୁଭାଷ ବାରିକଙ୍କର ଗୋଟେ ସ୍ତମ୍ଭ ଥିବ, କ'ଣ କହିବେ?
ମୋର ଟିକେ ଲକ୍ଷ୍ୟ ଥାଏ, ଏମିତି ଲୁକାୟିତ ସ୍ଥାନ ଅଛି କି ବହୁତ କଥା ଅଛି ଯେଉଁଟାକି ଲୋକ ଜାଣିପାରୁନାହାନ୍ତି, ମୁଁ ସେଗୁଡ଼ାକୁ ବେଶୀ ବାହାର କରେ। ଏଣ୍ଟାୟାର କନିକା ବ୍ଲକରେ ମୁଁ ବିଭିନ୍ନ ଲୁକାୟିତ ପ୍ରତିଭା ହେଉ କି ଜାଗା ହେଉ, ମୁଁ କିନ୍ତୁ ବେଶୀ ତାକୁ ବାହାର କରିଛି। ପ୍ରମେୟରେ ସେଟାକୁ ମୁଁ ବାହାର କରେ। ତା ଛଡ଼ା ଆଉ ବିଭିନ୍ନ ତା ଆଗରୁ ବି ମୁଁ ଲେଖୁଥିଲି, ପ୍ରବନ୍ଧ ଲେଖୁଥିଲି ଖବର ପେପରରେ। ରେଗୁଲାର ମୋ ପ୍ରବନ୍ଧ ବାହାରେ, ସାମୟିକ ସମୟକୁ ନେଇ, ସାମାଜିକ ଦୃଷ୍ଟିଭଙ୍ଗୀକୁ ନେଇ ପ୍ରବନ୍ଧ ବାହାରିଛି। ଏହା ଛଡ଼ା ଉପନ୍ୟାସ ମୋର ତିନୋଟି ପ୍ରକାଶିତ ହେଇଛି। ଗୋଟିଏ ଭାଇ ରାକ୍ଷୀ ଭିଜିଗଲା ଭାଇ ଲୁହରେ। ତାପରେ ଆଉ ଗୋଟେ ହେଉଛି ଆମ ଯେଉଁ ସାଂସ୍କୃତିକ ବିଭାଗ, ସଂସ୍କୃତି ବିଭାଗ ଦ୍ୱାରା ପରିଚାଳିତ ଗୋଟେ ବାହାରିଥିଲା, କଥା ଦେଇଥିଲି ମିଛି ମିଛିକା। ଆଉ ଗତ ବର୍ଷ ଗୋଟେ ପେପର ବାହାରିଛି ଉପନ୍ୟାସ ପୁନଶ୍ଚ ପ୍ରେମ। ତାପରେ ବହୁତ ଘାତ ପ୍ରତିଘାତ ଭିତରେ ମୁଁ ବାହାର କରିଛି। ନିଜ ହାତରୁ ପଇସା ଦେଇକି ମୁଁ ଇଏ କରିଛି। ବିକ୍ରି ହୁଏ ନା, ତଥାପି ମୁଁ ଗାଁ ଗାଁ ବୁଲିଛି, ମୋ ବନ୍ଧୁବାନ୍ଧବଙ୍କୁ ଭେଟିଛି। ଆଉ ଏବେ ତ ଲେଖା ପାଣ୍ଡୁଲିପି ସବୁ ପଡ଼ିକି ରହିଛି ବହୁତ, କିନ୍ତୁ ମୁଁ ଏବେ ସାମ୍ବାଦିକତା କରୁଛି ପ୍ରମେୟରେ। ତା ଦେହରେ ମୁଁ ସେତେ ଖବର ପାଇଁ ବେଶୀ ବ୍ୟସ୍ତ ଅଛି। ଆଉ
ଅନେକ ଗୀତ ମଧ୍ୟ ଲେଖିକି ଓଡ଼ିଶାର ଚର୍ଚ୍ଚାରେ ଅଛନ୍ତି। ବହୁତ କଣ୍ଠଶିଳ୍ପୀମାନେ ଗୀତ ଗାଇକି ଆପଣଙ୍କର ବେଶ ଷ୍ଟେଜ୍ ପ୍ରୋଗ୍ରାମ୍ କୁହନ୍ତୁ ବା ୟୁଟ୍ୟୁବରେ କୁହନ୍ତୁ ବା ସୋସିଆଲ ମିଡ଼ିଆରେ ଆପଣ ମଧ୍ୟ କିଛି ପରିମାଣରେ ଗୀତ କରିଛନ୍ତି, ଯେଉଁ ଗୀତ ବି ଆଜି ଲୋକ ଶୁଣୁଛନ୍ତି। କ'ଣ କହିବେ ସେ ସମ୍ପର୍କରେ?
ଗୀତ ମୋତେ ପ୍ରଥମେ ଆମ ଏ ପାଖରେ ମୋ ସାନ ଭାଇ ଦିନେଶ ମଲ୍ଲିକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତକାର, ସିଏ ମୋତେ ସୁଯୋଗ ଦେଲେ। କହିଲେ, ଆପଣ ତ ସବୁ ଲେଖୁଛନ୍ତି, ଗୀତ ଗୋଟେ ଲେଖ। ମୁଁ ପ୍ରାୟ ଗୀତ ଭଜନ ଲେଖିଛି, ଆଧୁନିକ ଲେଖିଛି। ଦିନେଶ ମଲ୍ଲିକଙ୍କ ଦ୍ୱାରା ହିଁ ମୋର ଗୀତ ବହୁତ ପ୍ରକାଶିତ ହେଇଛି। ସେଇଟା ହେଉଛି ମୋର ବଡ଼ କଥା।
ତେଣୁ ଏଇ ଯେଉଁ ଗୀତ, ଏତେ କଥା ସବୁ ଭିତରେ ଗୋଟେ ସଂସାର ଜଞ୍ଜାଳ ଅଛି। ସଂସାର କିଏ କିଏ ଅଛନ୍ତି ଆଉ ତାଙ୍କ ସମ୍ପର୍କରେ ଟିକେ କହିଲେ ଜାଣିବା।
ଆମେ, ମୋ ସ୍ତ୍ରୀ ଅଛି, ତାପରେ ମୋ ଦୁଇ ଝିଅ ପୁଅ ଅଛି। ବଡ଼ ଝିଅ ବର୍ତ୍ତମାନ MBA କରିକି ତାର ବିବାହିତ। ସାନ ଝିଅ BSc କରି ଘରେ ଅଛି।
ଆଉ ପୁଅ ଗ୍ରାଜୁଏସନ୍ ବିକମ୍ ପାସ୍ କରି ଘରେ ଅଛି। ଆମର ଏଇ ସଂସାର।
ସଂସାର। ଯାହା ହଉ, ଏମିତି ଆଗକୁ କ'ଣ ରହିବ? ଯେଉଁ ଗୀତିକାର ମାନେ ଆଗକୁ ଆସୁଛନ୍ତି, କବିମାନେ ଆସୁଛନ୍ତି, ତାଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ମୁଁ ଏତିକି କହିବି, ଆଜିକାଲି ଗୀତିକାର ହଉ, କବି ହଉ, ସେମାନେ ଭାବୁଛନ୍ତି ଆମେ ଗୋଟେ ଲେଖିଦେବୁ, ସଙ୍ଗେ ସଙ୍ଗେ ବାହାରିବ, ଆମେ ଖୁସି ହେଇଯିବୁ ଇଏ। କିନ୍ତୁ ସେଇଟାକୁ ସେ ଆଶା ନ ରଖନ୍ତୁ, ଲେଖି ଚାଲନ୍ତୁ। ଗୀତ ହଉ ବା କବିତା ହଉ, ଲେଖି ଚାଲନ୍ତୁ, ଦିନେ ନା ଦିନେ ପ୍ରକାଶିତ ହେବ ହିଁ ହେବ।
ଏ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଆପଣ ବିଭିନ୍ନ ଅନୁଷ୍ଠାନ ସମ୍ବର୍ଦ୍ଧିତ ହେଇଛନ୍ତି। କ'ଣ କହିପାରିବେ କି, ସେ ସମ୍ବର୍ଦ୍ଧନା ପାଇଲେ ଆପଣଙ୍କୁ କ'ଣ ଆନନ୍ଦ ଦିଏ ଏବଂ ସେ ଅନୁଷ୍ଠାନ ଗୁଡ଼ିକ କେଉଁଗୁଡ଼ିକ?
ମୁଁ ଆମର ପାଇଛି, ମା ଯଶୋଦା କଳା ପରିଷଦଠୁ ପାଇଛି। ତାପରେ ଭୁବନେଶ୍ୱରରେ ସେ ସ୍କାଟ୍ ଆୱାର୍ଡ଼ ଗୋଟେ ପାଇଥିଲି। ତାପରେ ଏମିତି ବହୁତ ଘରୋଇ ସଂସ୍ଥା ବି ମୋତେ ଡାକିକି ଦେଇଛନ୍ତି। ମୋତେ ଖୁସି ଲାଗେ, ଯାହା ମୋ କଳାର ଇଏକୁ ଦେଖିକି ଦେଉଛନ୍ତି ଆଉ।
ଇଏ ଥିଲେ ଆମ ଗାଁ ପ୍ରତିଭାରେ ଆଜିର ଅତିଥିରେ ସୁଭାଷ ବାରିକ। ତାଙ୍କ ସମ୍ପର୍କରେ ଜାଣିଲେ। ଅନେକ ଗୀତ ରଚନା କରିଛନ୍ତି, ଅନେକ ସ୍ତମ୍ଭ ଲେଖିଛନ୍ତି, ଅନେକ କବିତା ଲେଖିକି ପ୍ରକାଶିତ କରିଛନ୍ତି ଏବଂ କିଛି ବହି ମଧ୍ୟ ପୁସ୍ତକ ଅପ୍ରକାଶିତ ଅଛି ଏବଂ କିଛି ପ୍ରକାଶିତ ହେଇଛି। ତାଙ୍କର ଯେଉଁ ଉଦ୍ୟମ, ଯେଉଁ ଅଭାବ ଅନଟନ ରହି ନିଜକୁ କେବେ ଅଭାବ ବୋଲି ଭାବିନାହାନ୍ତି। ତାଙ୍କର ନିଶ୍ଚିତ ଭାବରେ ମାନସିକ ସ୍ତରରେ ସେମାନେ ତାଙ୍କର ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ସେ କରିଛନ୍ତି ଏବଂ ଆଗକୁ ଲକ୍ଷ୍ୟ ରଖିଛନ୍ତି ଜଣେ ସଫଳ କବି ଭାବରେ, ଗୀତିକାର ଭାବରେ ଓଡ଼ିଶାରେ ପରିଚିତ ହେବେ। ସମସ୍ତେ ଦୀର୍ଘାୟୁ କାମନା କରିବା। ସତ୍ୟମ ଟିଭି ତରଫରୁ ତାଙ୍କୁ ଆଜି ଆମେ ଭେଟିଥିଲୁ, ତାଙ୍କର ସହିତ ଆମେ ଅନେକ କଥା ହେଲୁ। ଯଦି ଆପଣଙ୍କୁ ଭଲ ଲାଗେ, ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।